ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମେ ମାସ 2 ତାରିଖରେ ରିଜଲ୍ୟୁସନ୍ଟା କିପରି ଲେଖାଯିବ, ମୁଁ ସେଇ ରିଜଲ୍ୟୁସନ୍ଟା ଆଣୁଛି। ରିଜଲ୍ୟୁସନ୍କୁ ବହୁତ ଛୋଟ କରିକି ଲେଖିଛି, ଯେହେତୁ ଆପଣମାନେ ଲେଖିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁକରି ମୁଁ ବର୍ତ୍ତମାନ ବୈଠକର ବିବରଣୀରେ କ'ଣ ଲେଖିଥିଲି ଆପଣମାନଙ୍କୁ ଜଣାଉଛି। ଅଦ୍ୟତଃ 2/5/2025 ତାରିଖ ଦିବା 1 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ଅଙ୍ଗନବାଡ଼ି କେନ୍ଦ୍ରରେ ଚଳିତ ମାସର ଇସି ଡେ ପାଳନ କରାଯାଇଥିଲା। ଏହି ବୈଠକଟା ମୁଁ ଆମ ଯେଉଁ ସ୍ଥାନ ମୁଁ ସେଇଟା ଲେଖୁଛି। ଆପଣମାନେ ଯେଉଁ ସ୍ଥାନରେ ରହୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି ଏବଂ ତାରିଖଟି ଆପଣଙ୍କ ସ୍ଥାନ ପକାଇବେ। ଏ ବୈଠକର ଆୟୋଜନ କରାଯାଇଥିଲା। ଚଳିତ ମାସ ବୈଠକରେ କିଶୋରୀ ବାଳିକା, ସଖୀ, ସହେଲି, ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, 7 ମାସରୁ 3 ବର୍ଷର ଶିଶୁମାନଙ୍କର ପିତାମାତା ସବୁ ଉପସ୍ଥିତ ଥିଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ବୈଠକ ଆରମ୍ଭ କରାଯାଇଥିଲା, ଯେଉଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଯାଇଥିଲା। ସ୍ୱାଗତ ଜଣାଇବା ପରେ ଆମର ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ତାହେଲେ ଆମର ଆଲୋଚ୍ୟ ବିଷୟବସ୍ତୁ ଥିଲା ଶୈଶବକାଳୀନ ଉଦ୍ଦୀପନା। ଶିଶୁର ଶୈଶବ ଅବସ୍ଥାରେ ତା'ର ସମସ୍ତ ବିକାଶ ହେବା ନିମନ୍ତେ ଉଦ୍ଦୀପନାର ଗୁରୁତ୍ୱ ବହୁତ ଅଧିକ ଅଟେ। ତା ବିକାଶ ପାଇଁ ଉଦ୍ଦୀପନା ଗୋଟେ ଉଦ୍ୟମ। ସର୍ବବିଧ ବିକାଶ ପାଇଁକି ଶୈଶବକାଳୀନ ଉଦ୍ଦୀପନା ସମସ୍ତ ପ୍ରକାରର ଶିକ୍ଷଣୀୟ ଅଭିଜ୍ଞତା ଯୋଗାଇଥାଏ। ତେଣୁକରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯିବା ଦ୍ୱାରା ଶିଶୁ ତା'ର ପରିବେଶ ପରିସ୍ଥିତି ବିଷୟରେ ଜାଣିପାରେ ଓ ତା'ର ବିକାଶ ନିମନ୍ତେ ପଥ ସୁଗମ ହୋଇଥାଏ। ଶିଶୁର ମା କିମ୍ବା ତା'ର ଯତ୍ନ ନେଉଥିବା ଯେକୌଣସି ଲୋକ ସହିତ ସମ୍ପର୍କ ଯେତେ ନିବିଡ଼ ହୁଏ, ଉଦ୍ଦୀପନା ସେତେ ପ୍ରଭାବଶାଳୀ ହୋଇଥାଏ। ରିଜଲ୍ୟୁସନ୍ଟି ଟିକେ ଜଲ୍ଦିରେ ଲେଖୁଛି, ଅକ୍ଷର ସୁନ୍ଦର ନାହିଁ, ତେଣୁକରି ମୁଁ ଧୀରେ ଧୀରେ ମଧ୍ୟ କହୁଛି। ଆପଣମାନେ ଲେଖିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଉଦ୍ଦୀପନାର ଗୁରୁତ୍ୱ କ'ଣ? ଏକରେ ଶିଶୁର ସୁସ୍ଥ ବିକାଶ ନିମନ୍ତେ ନିହାତି ଭାବେ ଜରୁରୀ ଅଟେ। ଦୁଇ, ଶିଶୁର ବିଶ୍ୱାସ ଓ ଆବେଗିକ ନିରାପତ୍ତାର ବୃଦ୍ଧି କରେ। ତିନି, ବୌଦ୍ଧିକ ଜିଜ୍ଞାସା ବୃଦ୍ଧି କରାଏ। ଚାରିରେ ଭାଷାଗତ ବିକାଶ ବୃଦ୍ଧି କରାଏ। ପାଞ୍ଚ, ସମସ୍ତ ପ୍ରକାର ବିକାଶକୁ ତ୍ୱରାନ୍ୱିତ କରାଏ। ଛଅ, ଉଦ୍ଦୀପନା ସମସ୍ତ ବିକାଶର ମୂଳଦୁଆ ସ୍ଥାପନ କରେ। ସାତ, ସହନଶୀଳତା, ସାହାଯ୍ୟ କରିବା, ଦୟାଳୁ ଆଦି ଗୁଣର ବିକାଶ କରେ। ଆଠ, ଭିନ୍ନକ୍ଷମ ଓ ସ୍ୱତନ୍ତ୍ର ଶିଶୁମାନଙ୍କ ପାଇଁ ଉଦ୍ଦୀପନା ଏକ ଆଶୀର୍ବାଦ ସ୍ୱରୂପ ଅଟେ। ତେଣୁକରି ଶିଶୁର ଉଦ୍ଦୀପନା ଯେତେ ଡେରିରେ ଯୋଗାଇବା, ବିକାଶ ସେତେ ଡେରିରେ ଅଗ୍ରଗତି ହୋଇପାରିବ। ଏହିସବୁ ବିଷୟରେ ମୁଁ ପଏଣ୍ଟ ଗୁଡ଼ାକ ଲେଖିଦେଇଛି ଏବଂ ସର୍ବଶେଷରେ ଏସବୁ ବିଷୟରେ ଜଣାଇବା ପରେ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆମର ସଭା ସଙ୍ଗ କରିଥିଲି ଏବଂ ହିତାଧିକାରୀମାନଙ୍କର ସ୍ୱାକ୍ଷର ବା ତାଙ୍କର ଦସ୍ତଖତ ରଖିଥିଲି। ତେଣୁକରି ଆଜିର ଏଇ ଭିଡ଼ିଓଟା ମୁଁ ବହୁତ ଛୋଟ କରିକି ଆଣିଛି, ଆପଣଙ୍କ ମାନେ ଲେଖିବା ତ କୌଣସି ଅସୁବିଧା ହେବନି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ କ'ଣ ଭୁଲ ରହିଲା ଏବଂ କିମ୍ବା ଠିକ୍ ରହିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବି। ତ ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।